କରୋନା ମାରାତ୍ମକ ସମୟ ଲୋକମାନଙ୍କ ଦୈନନ୍ଦିନ ଜୀବନଯାପନରେ ବିଶେଷ ପ୍ରଭାବ ପକାଇଛି। ଏହି ସମୟରେ ଲୋକମାନଙ୍କ ଜୀବନ ଜୀବିକାର କ୍ଷତିପୂରଣ କରିବାରେ ଲାଗିଛି ଏକ ଫାଉଣ୍ଡେସନ, ଯାହା ଉମିଦ ଦି ଫାଉଣ୍ଡେସନ ନାଁରେ ଜଣାଶୁଣା। ଗତକାଲି କଟକ ସାଲେପୁର ନିକଟସ୍ଥ ଟିଲଦାଠାରେ ବିନା ମୂଲ୍ୟରେ ଜନସାଧାରଣଙ୍କ ହିତ ପାଇଁ ଏକ ଡେଣ୍ଟାଲ କ୍ୟାମ୍ପର ଆୟୋଜନ କରାଯାଇଥିଲା, ଯାହାକି ସୁଚାରୁ ରୂପେ ସମ୍ପାଦନ ମଧ୍ୟ ହୋଇଛି। ଏଥିରେ ଭୁବନେଶ୍ୱରରୁ ଏକ ଘରୋଇ ହସ୍ପିଟାଲର ଦୁଇ ଡାକ୍ତର ମଧ୍ୟ ଲୋକଙ୍କ ସେବା ପାଇଁ ସାମ୍ନାକୁ ଆସିଥିଲେ, ଡକ୍ଟର ଗୋପୀନାଥ ଶତପଥୀ, ଡକ୍ଟର ସଞ୍ଜିତ କୁମାର ରାଉତ। ଫାଉଣ୍ଡେସନର ଏଭଳି ଲୋକହିତ କାମ ପାଇଁ ଗ୍ରାମବାସୀ ଉକ୍ତ ଫାଉଣ୍ଡେସନର ଚେୟାରପର୍ସନ ଏସ୍ କେ ଅର୍ସିଦ ଅଲିଙ୍କୁ ପ୍ରଶଂସା କରିଥିଲେ।
ଗୋପୀନାଥ ଶତପଥୀ। ମୋର କ୍ଲିନିକ୍ ହେଲା ଶହୀଦନଗର, ଭୁବନେଶ୍ୱରରେ ଓରା କେୟାର ଡେଣ୍ଟାଲ କ୍ଲିନିକ୍। ମୁଁ ଏଇ ଗୋଟେ ଜନସାଧାରଣଙ୍କୁ ଦାନ୍ତ ସଚେତନ କରିବାକୁ ଏଠି ଗୋଟେ କ୍ୟାମ୍ପ କରାହେଇଛି, ଯାହାକି ଲୋକମାନେ ଜାଣନ୍ତୁ ଓରାଲ୍ ହାଇଜିନ୍ କେମିତି ମେଣ୍ଟେନ୍ ରହିବ, ପ୍ଲସ୍ ତାଙ୍କ ଦାନ୍ତର ସୁରକ୍ଷା କେମିତି ନେଇପାରିବେ।
ହୁଁ ହୁଁ
ସେଥିପାଇଁ ଆମେ ଗୋଟେ ସ୍କ୍ରିନିଂ କ୍ୟାମ୍ପ କରୁଛୁ।
ହୁଁ।
ଏଇ ସ୍କ୍ରିନିଂ କ୍ୟାମ୍ପ ଆମେ ଦେଖୁଛୁ ଡେଣ୍ଟାଲ କ୍ୟାରିସ୍, ଦାନ୍ତର ଯେଉଁ କେମିତି ତାର ମାଢ଼ିର କେମିତି ଅଛି, ତାକୁ କ'ଣ ଟ୍ରିଟମେଣ୍ଟ ତାର କରିହେବ। ଆମେ ଏଇଠି ଖାଲି ସ୍କ୍ରିନିଂ କ୍ୟାମ୍ପରେ ସେଇଟା ହିଁ ଦେଖୁଛୁ।
ଆପଣଙ୍କ ସାଙ୍ଗରେ କୋଉ କୋଉ ଷ୍ଟାଫ୍ ସବୁ ଅଛନ୍ତି?
ମୋ ସାଙ୍ଗରେ ଅଛନ୍ତି ଡକ୍ଟର ସଞ୍ଜିତ କୁମାର ରାଉତ, ତାପରେ ଆମର ଯିଏକି କ୍ୟାମ୍ପର ମୁଖ୍ୟ ଆୟୋଜନ କରିଛନ୍ତି ଅର୍ଷଦ ଭାଇ, ଆଜାଦ ଭାଇ, ରାଜୁ ଭାଇ, ସମସ୍ତେ ଏଇଠି ଆଭେଲେବୁଲ୍ ଅଛନ୍ତି, ଯେଉଁ ନିଜ ସପୋର୍ଟରେ ଏଇ କ୍ୟାମ୍ପଟା ଗୋଟେ ହେଇପାରୁଛି। ଲୋକ ବି ଜାଣନ୍ତୁ ଯେ ଗୋଟେ ମୁଖରେ କେମିତି, ପାଟି ଭିତରେ କେମିତି ସଚେତନ ରହିବ, ବ୍ରସ୍ ଦିନକୁ ଦୁଇଥର କରିବେ, ମାଢ଼ି ଠିକ୍ ରଖିବେ, ସେଇ ଟାଇପ୍ର ସବୁ ସଚେତନ ଆମେ ଏଇଠି କରୁଛୁ,
ତ ଏସବୁ ବାର୍ତ୍ତା ଆପଣ ଲୋକମାନଙ୍କୁ ଦଉଛନ୍ତି।
ଲୋକମାନଙ୍କୁ ଦେଉଛୁ।
ଆପଣଙ୍କ ସାଙ୍ଗରେ ଯୋଉ ଫାଉଣ୍ଡେସନ ଆଟାଚଡ ଅଛି, ଆପଣଙ୍କ ସାଙ୍ଗରେ ଫାଉଣ୍ଡେସନ ଯେମିତି କାମ କରୁଛି, ଆପଣ କ'ଣ କହିବାକୁ ଚାହିଁବେ? ଫାଉଣ୍ଡେସନକୁ କ'ଣ କହିବାକୁ ଚାହିଁବେ?
ମୁଁ ଏଇ ଫାଉଣ୍ଡେସନ ବିଷୟରେ କହିବି, ମୁଁ ଏଇ ଉମିଦ ଫାଉଣ୍ଡେସନ କଥା ବହୁତ ଆଗରୁ ଶୁଣିଛି। ଏଠି ବି ଉମିଦ ଫାଉଣ୍ଡେସନ ସେ ବହୁତ କ୍ୟାମ୍ପ କରାଉଛି ଆଗରୁ।
ଆଜ୍ଞା।
ଆଉ ଯେତେବେଳେ ମୋତେ ଅର୍ଷଦ ବାବୁ ନିଜେ କହିଲେ ଯେ ନା, ଏଇଟା ଏମିତି କରିବା ଗୋଟେ, ମୁଁ କହିଲି ନା, ଏଇଟା ଗୋଟେ କଲେ ଲୋକ ବି ସଚେତନ ହେବେ। ୟା ପରେ ବି ଆହୁରି ଗୋଟେ ବଡ଼ କ୍ୟାମ୍ପ ହେବାର ଆୟୋଜନ ଆମେ କରୁଛୁ, ଯେଉଁଟାକି ଅଧିକା ଲୋକ ଆସିବେ, ସେଠି ବି ଆମେ ଟ୍ରିଟମେଣ୍ଟ ଯେମିତି ଦେଇପାରିବୁ।
ଆଜ୍ଞା।
ଆଉ ସେକେଣ୍ଡ କଥା ହେଲା, ଏମିତି ହିଁ କ୍ୟାମ୍ପ ହେଇଚାଲୁ, ଲୋକ ଧୀରେ ଧୀରେ ସଚେତନ ହେଇ ଚାଲନ୍ତୁ। କାରଣ ଏମିତି ନାହିଁ ଯେ ମୁଁ ଏକୁଟିଆ ଲାଗିଲେ କ୍ୟାମ୍ପ ହେବ କି କ'ଣ ହେବ, ପ୍ରତି ଲୋକଙ୍କର ଏଥିରେ ସାହାଯ୍ୟ ଦରକାର, ସହଯୋଗ ଦରକାର।
ସହଯୋଗ। ଧନ୍ୟବାଦ। ଅର୍ଷଦ ବାବୁଙ୍କ ପାଖକୁ, ଯିଏକି ଉମିଦ ଫାଉଣ୍ଡେସନର ଚେୟାରମ୍ୟାନ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ପହଞ୍ଚିବା ଏବଂ ଜାଣିବାକୁ ଚାହିଁବା କି ଆଜି ସେ କିପରି ଭାବରେ ଲୋକମାନଙ୍କ ସହାୟତା କରିବା ପାଇଁ କିପରି କାମ କରିଛନ୍ତି।
ମୁଁ ଅର୍ଷଦ ଅଲି, ଉମିଦ ଫାଉଣ୍ଡେସନ ତରଫରୁ କହୁଛି। ଆକ୍ଚୁଆଲି ଆମର ଡେଣ୍ଟାଲ କେୟାର, ଡେଣ୍ଟାଲ ଆମର ଯେଉଁ କ୍ୟାମ୍ପ ଥିଲା, ସେଇଟା ୱାନ୍ ମନ୍ଥ ପୂର୍ବରୁ ଡିସାଇଡ଼୍ କରାହେଇଥିଲା। ତ ଲୋକମାନଙ୍କର ମେନଲି ଆମେ ଚାହୁଁଛୁ ଲୋକମାନଙ୍କର ସେବା, ଯେକୌଣସି ଉପାୟରେ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କ ସେବା କରିବା ଉମିଦ ଫାଉଣ୍ଡେସନର ଧର୍ମ। ତ ସେଇ ହିସାବରେ ଆମେ ସେ ନାଁଟା ବି ସେୟା ରଖିଛୁ, ଉମିଦ ଫାଉଣ୍ଡେସନ କରିକି।
ଆଜ୍ଞା।
ଆଉ ସେକେଣ୍ଡ, ଆମର ଇଏ ରେଗୁଲାର କ୍ୟାମ୍ପ ଗୁଡ଼ା ଚାଲିବ ସବୁ। ଆଉ ଗୋଟେ ମାକୁନପୁର ରାମେଶ୍ୱର ଏରିଆରେ ଗୋଟେ କ୍ୟାମ୍ପ ହେବ ଡିସେମ୍ବର 13 ତାରିଖ ଦିନ।
ଆଚ୍ଛା। ଆଜ୍ଞା। ଆଜ୍ଞା।
ସେଟା ଗୋଟେ ଗ୍ରାଣ୍ଡ କ୍ୟାମ୍ପ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ହୁଁ।
ତ ଦୁଇ ଜଣ ଡକ୍ଟର ଆସିଛନ୍ତି, ଆପଣ ଦେଖୁଛନ୍ତି, ଦୁଇ ଜଣ ବହୁତ ଭଲ ଡକ୍ଟର, ଭୁବନେଶ୍ୱର ପ୍ରସିଦ୍ଧ ଡକ୍ଟର ଦୁଇ ଜଣ। ତ ସେଇଭଳିଆ ହିଁ କାମ ଚାଲିଛି ଫାଉଣ୍ଡେସନର। ଆଉ।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ମହମ୍ମଦ ଇଜାରଙ୍କ ରିପୋର୍ଟ, ଚେତନା ମିଡିଆ।